ଚରମ ବିଡମ୍ବନା, 75 ବର୍ଷ ସ୍ୱାଧୀନତା ପରେ ଅର୍ଥାତ୍ ଅମୃତ କାଳରେ ଅସ୍ତିତ୍ୱ ପାଇଁ ଲଢ଼ୁଛନ୍ତି ମହାକାଳପଡ଼ାବାସୀ। ଜଙ୍ଗଲ ଜମି କହି ଷଠି ଘର, ଭିଟାମାଟି ଓ ଧାନ ଜମିକୁ ଦଖଲ କରୁଛି ଜଙ୍ଗଲ ବିଭାଗ। ତାକୁ ସହାୟତା ଦେଉଛି ରାଜସ୍ୱ ବିଭାଗ। କାହା ସ୍ୱାର୍ଥ ସୁରକ୍ଷିତ କରିବା ପାଇଁ, କାହା ନିର୍ଦ୍ଦେଶରେ ରେଞ୍ଜ ଅଫିସର, ରାଜସ୍ୱ ବିଭାଗ ଓ ତହସିଲଦାର ଜନତା ଜମି ଜବରଦଖଲରେ ମାତିଛନ୍ତି? ଏମିତି କିଛି କହି ମହାକାଳପଡ଼ା ତହସିଲଦାରଙ୍କୁ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନାଙ୍କ ଉପସ୍ଥିତିରେ 100ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ଦାବିପତ୍ର ପ୍ରଦାନ କରିଥିଲେ। ଆମକୁ ଆମ ମାଟି, ଭିଟା ମାଟି ଫେରାଅ। ଯଦି ଏହା ଉପରେ 15 ଦିନ ମଧ୍ୟରେ କିଛି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ଆଗାମୀ ଦିନରେ ରାଜରାସ୍ତାରେ ଧାରଣା ଦେବୁ।
ଆପଣ ପରିଚୟ ଦେବେ?
ଭୁବନ ମୋହନ ଜେନା, ଭାରତୀୟ ଜନତା ପାର୍ଟି।
କ'ଣ କହିବା, ଯୋଉ ଦାବିପତ୍ର ଦେବାକୁ ଆସିଥିଲେ, କ'ଣ ମୁଖ୍ୟ କାରଣ?
ଏଇଟା ଆଜିର ଦାବି ନୁହେଁ। ଏଇଟା ସ୍ୱାଧୀନତା ପରଠାରୁ ଆଜି ଦିନ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀଙ୍କର ଦାବି। 11 ପଞ୍ଚାୟତର ଏ ଅଞ୍ଚଳବାସୀଙ୍କ ଜମି, ଜୀବନ, ଜୀବିକା, ଜଳ ଏ ସମସ୍ୟା ସହିତ ସଂଶ୍ଳିଷ୍ଟ ହେଇଥିବା ଏ ସମସ୍ୟା ଆଜି ପର୍ଯ୍ୟନ୍ତ କେବଳ ରାଜନୈତିକ ପଶାପାଲି ଭିତରେ ତାକୁ ଗଡ଼େଇ ଚାଲିଛନ୍ତି ଶାସକ ଦଳର ଲୋକମାନେ। ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ପଟା କଥା ଉଠିବ। ତାପରେ ଭୋଟ ସରିଗଲେ ପଟା ତା ବାଟରେ, ପ୍ରଶାସନ ତା ବାଟରେ, ପ୍ରତିନିଧି ତାଙ୍କ ବାଟରେ। ଏବେ ଗୋଟେ ଗୁରୁତର କଥା ଉଠିଛି। ଏ ଅଞ୍ଚଳବାସୀ ସମସ୍ତେ ନିଜର ଆର୍ଥିକ ସ୍ଥିତିର ବିକାଶ ପାଇଁ ଶିଳ୍ପକୁ ସ୍ୱାଗତ କରୁଥିବା ବେଳେ ଚଞ୍ଚକତାପୂର୍ଣ୍ଣ ଭାବରେ ତାଙ୍କ ଚାଷ ଜମିକୁ ଜଙ୍ଗଲ ଜମି ବୋଲି କହି ଫରେଷ୍ଟର ତାଲିକାରେ, ରେଞ୍ଜ ଅଫିସରର ତାଲିକାରେ ତାକୁ ଚାଷ ଜମି ବୋଲି ଲେଖେଇ ଦେ, ଜଙ୍ଗଲ ଜମି ବୋଲି ତାକୁ ଲେଖେଇ ଦେଇ ତାକୁ ଦଖଲ କରିବା, ତାକୁ ସେଥିରୁ ବେଦଖଲ କରି ସରକାରୀ ଭାବେ ଦଖଲ କରିବା, ଇଏ ଗୋଟେ ନୂଆ ଷଡ଼ଯନ୍ତ୍ର ଆରମ୍ଭ ହେଇଛି। କୁହାଯାଉଛି ସେମାନେ ଘର କରି ରହିଥିବା, ଚାଷ କରି ଖାଉଥିବା, ତାଙ୍କ ପଞ୍ଚାୟତ ଅଫିସ, ତାଙ୍କ ସ୍କୁଲ, ତାଙ୍କ ଦ୍ୱାରା ଯେଉଁମାନଙ୍କ ନାଗରିକତା ସାବ୍ୟସ୍ତ କରି ଭୋଟ ଦେଇ ବିଧାୟକ ଜିତେଇ ଆସିଛନ୍ତି, ଏତେ ଲମ୍ବା ସମୟ ଧରି ପାର୍ଲାମେଣ୍ଟକୁ ଏମପି ପଠେଇ ଆସିଛନ୍ତି, କୁଆଡ଼େ ସେଗୁଡ଼ା ସବୁ ଜଙ୍ଗଲ ଜମି, ସେଠୁ ତାଙ୍କୁ ଉଠେଇ ଦିଆଯିବ। କାରଣ କ'ଣ ନା ଏଇଟା ଭିତରକନିକା ସାଙ୍ଚୁଆରୀ ଏରିଆ ଭିତରେ ଆସୁଛି। ଭିତରକନିକାର ଯେଉଁ ସାଙ୍ଚୁଆରୀ ଏରିଆ, ତାକୁ ବାହାର ଲୋକଙ୍କୁ ପାଣି ପାଇଁ, ତାର ଆର୍ଦ୍ରଭୂମିକୁ ନଷ୍ଟ କରିବା ପାଇଁ ପାଣି ଶୋଷିଲା ବେଳେ ଏ ଅଞ୍ଚଳର ଲୋକମାନଙ୍କୁ ତାଙ୍କ ବ୍ୟବହାର କରୁଥିବା ଦଖଲରେ ଥିବା ଜମି, ତାଙ୍କ ପାଞ୍ଚ ପିଢ଼ିର ଜମିକୁ ଏମାନେ ସରକାରୀ ବନ ବିଭାଗ, ରାଜସ୍ୱ ବିଭାଗର ସହାୟତାରେ ତାକୁ ଲୁଟି ଶିଳ୍ପପତିଙ୍କୁ ଗଳା ବାଟ ଦେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି। ୟା ବିରୁଦ୍ଧରେ ଭୀଷଣ ସଂଗ୍ରାମ ହେବ। ଇଞ୍ଚେ ଜମି କେହି ବେଦଖଲ କରିପାରିବେ ନାହିଁ। ଯିଏ କରିବ ଜୀବିକାରୁ ବେଦଖଲ, ତାର ଶାସନଗତ ପଦକ୍ଷେପ ତା ଏଗେନଷ୍ଟରେ ଯେକୌଣସି ସୀମା ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ନେବେ। ଏମାନଙ୍କର ସ୍ୱର ଖାଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସରେ ସୀମିତ ହେବନି, ବିଧାନସଭା ପାଖରେ ସୀମିତ ହେବନି, କେନ୍ଦ୍ର ସରକାରଙ୍କ ଗୃହ ବିଭାଗ, ପରିବେଶ ମନ୍ତ୍ରଣାଳୟ ବିଭାଗ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ଆଜି ଦାବିପତ୍ର ଦେଲେ, କ'ଣ ପ୍ରତିଶ୍ରୁତି ଦେଲେ ତହସିଲଦାର?
ତହସିଲଦାରଙ୍କର ପ୍ରତିଶ୍ରୁତି ନୁହେଁ, ତହସିଲଦାର ତ ରାଜନୈତିକ ନେତାଙ୍କର କାଠପୁତୁଲି। ଯେହେତୁ ତହସିଲଦାର ଔପଚାରିକ ଭାବେ ଭୂମିର ମାଲିକ, କେବଳ ତାଙ୍କୁ ଏକଥା ଦିଆଯାଇ ସମସ୍ତଙ୍କୁ ସମ୍ପୃକ୍ତ କରାଯାଏ। ଆଜି ପାଞ୍ଚ ଜଣ ଯାକ ବିଧାୟକ ଯେଉଁମାନେ ଅଛନ୍ତି କେନ୍ଦ୍ରାପଡ଼ାର, ସମସ୍ତଙ୍କୁ ଆଜି ଦିନରେ ଏ ପ୍ରସଙ୍ଗ ତାଙ୍କୁ ଜଣେଇ ଦିଆଯାଉଛି ଯେ ଏଇଟା ତାଙ୍କର ଲାଷ୍ଟ ବେଲ୍ ବାଜିଲା। ଏ ଲାଷ୍ଟ ବେଲ୍ ସରିବା ଭିତରେ ସେମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, ତାଙ୍କ ଭୂମିକା ସ୍ପଷ୍ଟ କରିବାକୁ ପଡ଼ିବ। ସେ ଦେଇଥିବା ପ୍ରବଞ୍ଚନାକୁ, ଦେଇଥିବା ତଥାକଥିତ ପ୍ରତିଶ୍ରୁତି ପ୍ରବଞ୍ଚନାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ, ନହେଲେ ମାଟି ଛାଡ଼ ପାଟି ଛାଡ଼ ତାଙ୍କର।
ପବିତ୍ର ପରିଡ଼ା, ବିଜେପି ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
କହିବେ, ଆଜି ଦାବିପତ୍ର ତହସିଲଦାରକୁ ସେ ଦେବା ପାଇଁ ଆସିଥିଲେ, କ'ଣ ଆପଣ ପ୍ରତିକ୍ରିୟା?
ଦାବିପତ୍ର ଆମେ ଆଜି ମହାକାଳପଡ଼ା ତହସିଲଦାରଙ୍କୁ ଦେଲୁ। ଶ୍ରୀଯୁକ୍ତ ଭୁବନ ମୋହନ ଜେନା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ମହାକାଳପଡ଼ା ବିଜେପିର ନେତା, ଭୁବନ ମୋହନ ଜେନାଙ୍କ ସହିତ ଆଜି ଆମେ ଶତାଧିକ ଲୋକ ଆସିଛୁ। ଦାବିପତ୍ର ଏଇଆ ଯେ ମହାକାଳପଡ଼ାର ଲାଇଫ୍ ଲାଇନ୍ ଜମ୍ବୁ ମାର୍ଶାଘାଇ କେନାଲରେ 22 ବର୍ଷ ଧରି ଦଳ ବୋଝେଇକି ରହିଛି। ତା ଦେହରେ ଫଲ୍ସ ବିଲ୍ ହେଉଛି, ମନ୍ତ୍ରୀଙ୍କର ଇଙ୍ଗିତରେ ବି ହେଉଛି, କିନ୍ତୁ ଚାଷୀ ଆମେ ଉପକୃତ ହେଇପାରୁନୁ, ହଇରାଣ ହେଉଛୁ। ଭାଟେଣୀ କ୍ରିକ୍, ଆମର ଆଖଡ଼ାଶାଳୀ କ୍ରିକ୍, ଗୁପ୍ତଗିରି, ୟା ମାଧ୍ୟମରେ ଯାହା ଠକେଇ କରିଛନ୍ତି ଅଫିସର ମିଶିକି, ଆଜି ହଜାର ହଜାର ହେକ୍ଟର ଚାଷ ଜମି ଆଜି ବୁଡ଼ି ଯାଇଛି। ଆଜି ଆମ ଅଞ୍ଚଳରେ ହାହାକାର ପଡ଼ିଛି। ଭାତହାଣ୍ଡି କୃଷକମାନଙ୍କର ଆଜି ଛଡ଼େଇ ନେଇଛନ୍ତି ରାଜ୍ୟ ସରକାରର ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ଅଧିକାରୀ ଆଉ ରାଜନେତାମାନେ ମିଶିକି। କେ ଫର୍ମ ପଟ୍ଟା 19 ମସିହାରେ ଗୋଟିଏ ରାଜନୈତିକ ପ୍ରସଙ୍ଗ କରି ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ଯେଉଁ ପ୍ରସଙ୍ଗ କରିଥିଲେ, ମୁଁ କେ ଫର୍ମ ପଟ୍ଟା ଦେବି ବିଜୁ ବାବୁଙ୍କର ଦାୟାଦମାନଙ୍କୁ, ଆଜି ସେମାନଙ୍କର ଜମିକୁ ହରିଲୁଟ୍ କରାହେଉଛି। ଆପଣ ଦେଖିବେ, ବଉଳକଣି ପଞ୍ଚାୟତର ବଡ଼ତୋଟା ଛପାଲି ଯେଉଁ ହରିଜନ ସାହି ଅଛି, 80 ଲୋକଙ୍କର ଜମିକୁ ଆଜି ଛଡ଼େଇ ନେଇଛନ୍ତି ଜଙ୍ଗଲ ବିଭାଗ ଏବଂ ତହସିଲଦାର ମିଶିକି। କଣ୍ଡରାପାଟିଆରେ ସମାନ ପ୍ରସଙ୍ଗ, ବତିଘର, ଖରନାସୀ, ଯୁଆଡ଼େ ଆଜି ଦେଖିବେ କେ ଫର୍ମ ପଟ୍ଟାକୁ ସବୁ ହଟେଇ ଜଙ୍ଗଲ ଜମିକୁ ଜଙ୍ଗଲ ବିଭାଗ ଦ୍ୱାରା ଅକ୍ତିଆର କରି କୌଣସି ଅଜଣା ଲୋକକୁ ବିକ୍ରି କରିଦେବାର ଯେଉଁ ଚକ୍ରାନ୍ତ ଚଳେଇଛନ୍ତି ମାନ୍ୟବର ବିଧାୟକ, ବର୍ତ୍ତମାନର ମନ୍ତ୍ରୀ, ୟା ବିରୁଦ୍ଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସାଲାଇନ୍ ଏମ୍ବାଙ୍କମେଣ୍ଟକୁ ଲିଜ୍ ଦେଇ ଦେଇଛନ୍ତି କିଛି ଠିକାଦାରଙ୍କୁ। ତେଣୁ ମନ୍ତ୍ରୀ ଅଫିସରଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ୟାକୁ ମହାକାଳପଡ଼ା ଅଞ୍ଚଳର ଜନସାଧାରଣଙ୍କୁ ବଞ୍ଚାଇବା ପାଇଁ ଆଜି ପ୍ରାରମ୍ଭିକ ଭାବରେ ଆମେ ଆଜି ଏଠି ଦେଲୁ ଦାବିପତ୍ର ତହସିଲଦାରଙ୍କୁ। ନାରୀ ନେତ୍ରୀ ରୋଜାଲିନ ମହାନ୍ତିଙ୍କର ନେତୃତ୍ୱରେ ଆମର ସବୁ ଆସିଛନ୍ତି ମା ମାନେ, ଗୀତାଞ୍ଜଳି ଦାସ ଅଛନ୍ତି, ମୁରବୀ ଅଛନ୍ତି ରାଜକିଶୋର ଭୂୟାଁ, କଣ୍ଡୁରୀଚରଣ ଗାଣ, କରୁଣାକର ମଳିକ, ଦେବକାନ୍ତ ପଲେଇ।
ଆଗାମୀ ଦିନରେ ଯଦି ଏ ଅଭିଯୋଗ ଦେଲେ ଯେ ନ ଶୁଣନ୍ତି, କ'ଣ କରିବେ?
ନ ଶୁଣିଲେ ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼େଇ ହେବ। ଏମାନେ ବ୍ରିଟିଶ ମାନଙ୍କ ଠାରୁ ଦୁର୍ଦ୍ଦାନ୍ତ।
Bureau report, Guguli news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।